ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେ ଟି ଏନ୍ ପୁର ଗ୍ରାମରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଶୁକ୍ରବାର ଦିନ ଅପରାହ୍ନ ସମୟର ଜକରାପଲ୍ଲୀ ଗ୍ରାମ ରାମାୟଣ ନାଟକ ସତୀ ଲୁହରେ ଜଳୁ ଲଙ୍କାକୁ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ଛତ୍ରପୁର ବ୍ଲକ ବିଜୁ ଜନତା ଦଳ ସଭାପତି ସୁଭାଷ ଚନ୍ଦ୍ର ନାହକ, ଶିକ୍ଷାବିତ୍ କୋରା ମହାରଣା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯାତ୍ରା କମିଟି ସଭାପତି ଅମରେଶ ସାହୁଙ୍କ ସଭାପତିତ୍ୱ ଅନୁଷ୍ଠିତ ଶୀତଳଷଷ୍ଠୀ ଯାତ୍ରା ଉଦ୍ଘାଟନ ଉତ୍ସବରେ ବରିଷ୍ଠ ନାଗରିକ କମିଟି ସଭାପତି ନରହରି ପ୍ରଧାନ, ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ, ପ୍ରଶାନ୍ତ କୁମାର ପ୍ରଧାନ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଦୁର୍ଯ୍ୟୋଧନ ପ୍ରଧାନ, ସମାଜସେବୀ ସମ୍ବିତ କୁମାର ସାହୁ ଉପସ୍ଥିତ ରହି ଅତିଥିମାନଙ୍କୁ ପାଛୋଟି ନେଇ ଉପଢୌକନ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ବେହେରା ଭାଷଣ ଦେଇ କହିଥିଲେ, ଶିବ ପାର୍ବତୀ ବିବାହ ଉପରେ ଆଲୋକପାତ କରି ଗ୍ରାମର ଏକତା ଯୁବକ ସଂଘ ପକ୍ଷରୁ ପ୍ରଶଂସା କରିଥିଲେ ଏବଂ ଏହି ଅବସରରେ ଜକରପଲ୍ଲୀ ଗ୍ରାମ ରାମାୟଣ ନାଟକ ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ଶେଷରେ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଉକ୍ତ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଶୀତଳଷଷ୍ଠୀ ଯାତ୍ରା 2 ଦିନ ଧରି ଶିବ ପାର୍ବତୀ ବିବାହ ସହ ବିରାଟ ପଟୁଆର ଶୋଭାଯାତ୍ରା ବାହାରି ବହୁ ଜନସମାଗମ ହୋଇଥିଲା। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।